ସନ୍ଧ୍ୟାରେ ଆମର ଷ୍ଟାର୍ଟ ହେଇଗଲା। ଇଭିନିଂ ଟାଇମ୍ରେ ଆମେ ଖାଇବା ଷ୍ଟାର୍ଟ କରିଦେଲୁ। କ'ଣ ଖାଇବୁ ମାନେ ଝିଅ ଆଉ ପୁଅ, ମାନେ ମୋ ଭଣଜା ଆଉ ସେ ଆସିଥିଲେ, ସେ ତ ମୁଢ଼ି ତରକାରୀ ଆମେ ଖାଇବା। ସେମାନେ ବି କହୁଛନ୍ତି ଆମେ ମୁଢ଼ି ତରକାରୀ ଖାଉଛୁ। ମୁଢ଼ି ତରକାରୀ ଆମେ ସବୁ ଖାଇବା ଷ୍ଟାର୍ଟ କରିଦେଇଛୁ। ଆଉ ତାପରେ ଆମେ ଯାଇ ବାପାଙ୍କୁ ଦେଖିଲି, ବାପା ସନ୍ଧ୍ୟାରେ ଆଳତି କରନ୍ତି। ଆଳତି ପରେ ମୁଁ ଆସିଗଲି ରୋଷେଇ କରିବୁ, ରୋଷେଇ ଘରେ ରୋଷେଇ କରିବା ପାଇଁ। ତାପରେ ଆସି ଟିକେ ଦେଖ ପାଠ ପଢ଼ୁଛି, ପାଠ ପଢ଼େଇଲି ତାଙ୍କୁ, ତାଙ୍କ ଦୁଇ ଜଣଙ୍କୁ ଟିକେ। ତାପରେ ବାପା ଆଳତି ପରେ ମାର୍କେଟ ବାହାରିଗଲେ। ତାପରେ ଆମେ ନଣନ୍ଦ ଭାଉଜ ଦୁଇ ଜଣ ମିଶି ରୋଷେଇ କରିବାକୁ ଷ୍ଟାର୍ଟ କଲୁ। ରୁଟି ତରକାରୀ କରିକି ଆଣି ମୋ ନଣନ୍ଦଙ୍କୁ ମୁଁ ଏଗ୍ ରୋଲ୍ ଆଣିକି ଦେଲି। ମୁଁ କହିଲି, ଭେଜ୍ ଏଗ୍ ରୋଲ୍ ଖାଅ।